ବୌଦ୍ଧ ଜିଲ୍ଲାରେ ମାତିଛନ୍ତି ମନରେଗା ଚୋରମାନେ। ସେ ହେଉଛନ୍ତି ଅଫିସର ଓ ଠିକାଦାର ଏବଂ ସେମାନଙ୍କ ଭିତରେ ମଧ୍ୟ ମଧୁଚନ୍ଦ୍ରିକା ଚାଲି ରହିଛି। ଆଜ୍ଞା ହଁ, ଆମେ କହୁଛୁ ବୌଦ୍ଧ ଜିଲ୍ଲାର ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲତଳା ଖଳି ଗ୍ରାମର କଥା, କୁଲତା ଖଳି ଗ୍ରାମର କଥା। ଏଠି କେମିତି ଚାଲିଛି ମନରେଗା କାମ, ଟିକେ ଭଲ ଭାବରେ ଦେଖନ୍ତୁ। ଏଠିକାର ଲୋକମାନେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଗଲାବେଳେ ଏଠାରେ ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାରୀ ସ୍ତରରେ ଆସିଥିବା କାମ କେମିତି ହଉଛି ହରିଲୁଟ। ଜେସିବି ଟ୍ରାକ୍ଟରରେ ଚାଲିଛି ମନରେଗା ଯୋଜନାରେ କାମ। କାମ ହୋଇଛି ସତ, ବ୍ୟାଙ୍କ ଖାତାରେ ପଇସା ପଡୁଛି ସତ। ହଁ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକଳାପକୁ ଆପଣମାନେ ଅନୁମାନ କରିପାରୁଥିବେ ଯାହା ହେଉଥିବ। ଏ ବାବଦରେ ଆମ ପ୍ରତିନିଧି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ବାଇଟ୍ ଦେବାକୁ କହିବାରୁ ତାଙ୍କୁ କୁଆଡେ ଉପରୁ ମନା ଅଛି ବୋଲି ବାଇଟ୍ ନ ଦେବାକୁ ସେ କହିଥିଲେ। ବୌଦ୍ଧରେ ସବୁ କଠିନ ମାଟି, ସେଥିପାଇଁ ଜେସିବି ଟ୍ରାକ୍ଟରରେ ସବୁ କାମ ହେଉଛି। ଆମ ଗାଇଡ ଲାଇନ ଅଛି। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯଦି ମନରେଗା କାମ କଠିନ ମାଟିରେ ଜେସିବି ଟ୍ରାକ୍ଟର ଲଗେଇବା ଗାଇଡ ଲାଇନ ଅଛି, ପ୍ରକଳ୍ପ ନିର୍ଦ୍ଦେଶକ ରାଘବ ମଲ୍ଲିକଙ୍କ କେଉଁ ଗାଇଡ ଲାଇନରେ ଜେସିବି ଲାଗିବାର ନିୟମ ଅଛି? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି। ଏଠି କାମ ନ ପାଇ ଲକ୍ଷ ଲକ୍ଷ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଯଦି ଶ୍ରମିକ ମାନଙ୍କର କାମ ଜେସିବି କରିବ, ତାହେଲେ ଶ୍ରମିକ ମାନେ କରିବେ କଣ? ହେଲେ ମହାଶୟ ଜଣକ କହୁଛନ୍ତି କି ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ସ୍କିଲ ଡେଭଲପମେଣ୍ଟ ପାଇଁ ଯାଉଛନ୍ତି। ହେଲେ ମହାଶୟଙ୍କୁ ଏହା ଜଣା ନାହିଁ ଯେ ବୌଦ୍ଧ ଜିଲ୍ଲାରେ କାମ ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ଏମିତି କେତେ ଅସାଧୁ କର୍ମଚାରୀଙ୍କ ସହଯୋଗରେ ଠିକାଦାର ହେଉଛନ୍ତି ମାଲେମାଲ। ଫଳରେ ବୌଦ୍ଧ ଜିଲ୍ଲାରୁ ଯାଉନି ଦାଦନ ମାନଙ୍କର ଦୁଃଖ। ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର